ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ 22 ଡ଼ିସେମ୍ବର ଏବଂ 23 ଡ଼ିସେମ୍ବର 2022 ସିଂହ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, ଗ୍ରହମାନଙ୍କରେ କେଉଁ ପ୍ରକାରର ଯୋଗର ନିର୍ମାଣ ହେବ ଆଉ ଏହାର ପ୍ରଭାବ ଆପଣଙ୍କ ଜୀବନରେ କେଉଁ ଭାବରେ ଦେଖିବାକୁ ମିଳିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆସନ୍ତୁ ସର୍ବପ୍ରଥମେ ଏ ଦୁଇ ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଆମେ ଜାଣିବା। 22 ଡ଼ିସେମ୍ବର ଶୁକ୍ରବାର ଦିନ ରହିବ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏ ଦିନ ରହିବ। ତା ସହିତ ଗୁରୁବାର ଦିନ ରହିବ ଚତୁର୍ଦ୍ଦଶୀ ତିଥି ରହିବ। ଏ ଦିନ ଜ୍ୟେଷ୍ଠା ନକ୍ଷତ୍ର ରହିବ, ଯାହାର ସ୍ୱାମୀ ଇନ୍ଦ୍ର ଅଟନ୍ତି। ଶୁଭ ନାମକ ଯୋଗର ନିର୍ମାଣ ହେବ। ଦିନର ଯେଉଁ ଆରମ୍ଭ ହେବ, ଏହା ଚନ୍ଦ୍ରମାଙ୍କର ବିଛା ରାଶିରେ ସ୍ଥିତିରୁ ଆରମ୍ଭ ହେବ। ଚନ୍ଦ୍ରମା ଏ ଦିନ ପୁଣି ରାଶି ପରିବର୍ତ୍ତନ କରିକି ଧନୁରାଶିକୁ ଆସିବେ। ଧନୁରାଶିରେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ, ଏହା କେତେ ପ୍ରକାରର ବଡ଼ ପରିବର୍ତ୍ତନ ନେଇକି ଆସିବ, କାହିଁକି ନା ସୂର୍ଯ୍ୟ ଯେହେତୁ ଧନୁ ରାଶିରେ ଅଛନ୍ତି ଶୁକ୍ର ରାଶିରେ, ତ ଚନ୍ଦ୍ରମାଙ୍କର ଧନୁ ରାଶିରେ ହେବା କାରଣରୁ ଚତୁର୍ଗ୍ରହୀ ଯୋଗର ନିର୍ମାଣ ହେବ। ତା ସହିତ ଯଦି କହିବା ତ ବହୁତ ହି ବିଶେଷ ଯୋଗ ବନିବ। ତା ସହିତ ଏ ଦିନର ଯେଉଁ ଶୁଭ ସମୟ ରହିବ, ତାହା ସକାଳ 11ଟା ବାଜି 59 ମିନିଟ୍ରୁ ଦ୍ୱିପହର 12ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ ରହିବ। 23 ଡ଼ିସେମ୍ବର ଶୁକ୍ରବାର ଦିନ ରହିବ ପୁଷ ମାସର ଅମାବାସ୍ୟା ତିଥି ରହିବ, ଅର୍ଥାତ୍ ବର୍ଷର ଅନ୍ତିମ ଅମାବାସ୍ୟା ରହିବ। ବହୁତ ହି ବିଶେଷ ଏ ଦିନ ରହିବ। ଯୋଗ ବହୁତ ଭଲ ରହିବ, ବହୁତ ଭଲ ଯୋଗ ରହିବ। ମୂଳା ନକ୍ଷତ୍ର ଗଣ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ବୁଧ ଶୁକ୍ରଙ୍କ ଜ୍ୟୋତିରେ ପରିବର୍ତ୍ତନ ହେବ, ଚତୁର୍ଗ୍ରହୀ ଯୋଗର ବନିବ। ପ୍ରଥମରୁ ବୁଧାଦିତ୍ୟ ଯୋଗ, ଲକ୍ଷ୍ମୀନାରାୟଣ ଯୋଗ ଯେହେତୁ ବନିଛି, ଏବେ ଚତୁର୍ଗ୍ରହୀ ଯୋଗ ମଧ୍ୟ ନିର୍ମିତ ହୋଇସାରିଛି। ଶୁଭ ସମୟ ଦ୍ୱିପହର 12ଟା 12 ମିନିଟ୍ରୁ ଆରମ୍ଭ ହେବ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଜାଣିବା କି ଏ ଯେଉଁ ଦୁଇ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ ଆପଣଙ୍କ ପାଇଁ। ଯଦି ଆମେ କହିବା ଏ ଦୁଇ ଦିନ କେଉଁ ପ୍ରକାରର ରହିବ, ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା। ପ୍ରଥମେ ଜାଣିବା 22 ଡ଼ିସେମ୍ବର ବିଷୟରେ। ତ 22 ଡ଼ିସେମ୍ବରର ଦିନ ଆପଣଙ୍କର ଏନର୍ଜି ଯେଉଁ ହେବ, ତ ଆପଣଙ୍କ ଏନର୍ଜି ବହୁତ ଅଧିକ ବଢ଼ିବ, ଉର୍ଜା ଭରପୁର ଆପଣଙ୍କ ଭିତରେ ଦେଖିବାକୁ ମିଳିବ, ସ୍ୱାସ୍ଥ୍ୟ ପୁରା ଜବରଦସ୍ତ ରହିବ। ତା ସହିତ ଆପଣ ଏ ଏନର୍ଜି ବେସ୍ରେ ଆପଣ ଆପଣଙ୍କର ଅଟକିଥିବା କାର୍ଯ୍ୟକୁ ପୁରା ମଧ୍ୟ କରିନେବେ। ଫଟାଫଟ ଆପଣ କାମ କରିବେ ଆଉ ଚୁଟକିରେ ସବୁ କାମକୁ ଆପଣ ପୂରଣ କରିବେ। ଅର୍ଥାତ୍ ଯାହା ଆପଣ ଭାବିକି ଚାଲିବେ କି ଆପଣଙ୍କୁ ସବୁ କାମକୁ ନେଇକି ଆଗକୁ ବଢ଼ିବାର ଅଛି, ସେସବୁର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି ଆଉ ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଟ୍ରାଏ କରୁଛନ୍ତି, ତ ଏମିତି ସ୍ଥିତିରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିପାରେ। ତା ସହିତ ଆପଣଙ୍କୁ କିଛି ଏମିତି ଜିନିଷ ଦେଖାଦେବ ଆପଣଙ୍କ ସାମ୍ନାରେ, ଯଦି କହିବା ପଇସାର ପ୍ରୋବ୍ଲେମ୍ ହେବ, ଆର୍ଥିକ ରୂପରେ ଆପଣ ସମୃଦ୍ଧ ରହିବେ, ତ ଆପଣଙ୍କୁ କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ଦେଖାଦେବ। ତା ସହିତ ଯଦି କହିବା ଆମେ ବିଶେଷ ଭାବରେ ଆପଣ ଡରନ୍ତୁ ନାହିଁ। ସବୁଠାରୁ ବିଶେଷ ଭାବରେ କୌଣସି ବି ପ୍ରୋବ୍ଲେମ୍ ଆସୁ, କୌଣସି ବି ଟେନସନ୍ ଆସୁ, ଆପଣ ଡରନ୍ତୁ ନାହିଁ। ତା ସହିତ ଆପଣଙ୍କୁ ଯଦି କହିବା ଆପଣ ପ୍ରତିଟି କ୍ଷେତ୍ରରେ ଖୁସିରେ ରହିବେ, ସବୁ ଜିନିଷକୁ ଆପଣ ଠିକ୍ ମଧ୍ୟ କରିନେବେ। ତ ଏ ଜିନିଷକୁ ଆପଣ ଆଜି ଆଭଏଡ଼ କରନ୍ତୁ। ତା ସହିତ ଆଗକୁ ଆସୁଥିବା ସମୟରେ ଆପଣ ଯାହା ବି ପ୍ରୟାସ କରିବେ ବିଦେଶରେ ଯାଇକି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏମିତିରେ ଆପଣଙ୍କୁ କୌଣସି ଜିନିଷରେ ସୌଭାଗ୍ୟତା କରିବାର ମୌକା ମିଳିବ। ତା ସହିତ ଆପଣଙ୍କର ଯେଉଁ ସ୍ଥିତି ରହିବ ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ରହିବ। ତା ସହିତ ଏ ରାଶିର ଯେଉଁ ଯୁବବର୍ଗ ଅଟନ୍ତି, ତାଙ୍କ ପାଇଁ ଦିନ ବହୁତ ହି ରୋମାଞ୍ଚକ ଭରା ରହିବ, କାରଣ ପ୍ରେମ ଜୀବନ ଦୃଷ୍ଟିରୁ ଦିନ ଆପଣଙ୍କର ବହୁତ ଭଲ ରହିବ, ବହୁତ ଉତ୍ତମ ରହିବ, ବୈବାହିକ ଜୀବନ ବେଷ୍ଟ ରହିବ। ତା ସହିତ ଯଦି କହିବା ତ ଏ ଦିନ ପ୍ରେମ ଜୀବନରେ ଜଡ଼ିତ ଅଛନ୍ତି, ସୋସିଆଲ ମିଡ଼ିଆ କ୍ଷେତ୍ରରେ ଆପଣ ବିଶେଷ ଭାବରେ ଅଛନ୍ତି, ଫୋନ୍ କଣ୍ଟାକ୍ଟରେ ଅଛନ୍ତି, ତ କେଉଁଠି ନା କେଉଁଠି ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। କୌଣସି ପ୍ରକାର ସାଝେଦାରୀ ଆପଣ କରିବାକୁ ଚାହୁଁଛନ୍ତି ତ ବି ଆପଣ ଦିଲରୁ ଭାବି ନିଅନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ପ୍ରତିଟି କ୍ଷେତ୍ରରେ ଶୁଭ ଫଳ ପାଇବେ। ତା ସହିତ ଆପଣଙ୍କର ଅତି ପାଖ ଲୋକ ଆପଣଙ୍କ ପାଖକୁ ଆସିବାକୁ ଟ୍ରାଏ କରିବେ, ଏକାଗ୍ରତା ଆପଣଙ୍କର ବଢ଼ିବ, ଆପଣ ଆପଣଙ୍କ ଟାଇମ୍କୁ ସ୍ପେଣ୍ଡ କରିବେ। ଏହି ରାଶିର ଯେଉଁ ସ୍ତ୍ରୀମାନେ, ସେମାନେ ସ୍ତ୍ରୀ ପୁରୁଷମାନେ ମଙ୍ଗଳ ଆଉ ବୁଧ ଦୁଇଟି ଗ୍ରହର ପ୍ରଭାବ ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଆଉ ଏ ପ୍ରଭାବ କେଉଁ ଜିନିଷରେ ଭଲ ରହିବ? ବିଶେଷ ଭାବରେ ବୈବାହିକ ଜୀବନରେ।
ଜଣେ ଆଉ ଜଣଙ୍କ ପ୍ରତି ପ୍ରେମ ବଢ଼ିବ, ଜଣେ ଆଉ ଜଣଙ୍କ ପ୍ରତି ବିଶ୍ୱାସ ବଢ଼ିବ, ନିଜ ଜୀବନ ବହୁତ ଭଲ ରହିବ। ଏ ଦୃଷ୍ଟିରୁ ଏ ଦିନ ଆପଣଙ୍କର ବହୁତ ଭଲ ରହିବ। କୌଣସି ବିଜନେସ୍ ଡିଲ୍ରେ ଆପଣ କୌଣସି କ୍ଲାଏଣ୍ଟଙ୍କ ସହ ବାହାରକୁ ଯାଇପାରନ୍ତି। ସନ୍ଧ୍ୟାର ଯେଉଁ ସମୟ ହୋଇପାରେ ଆପଣ ପିଲାଙ୍କ ସହ ବିତାଇ ନ ପାରନ୍ତି, ଫୋନ୍ କରିକି ଆପଣ ପିଲାଙ୍କ ସହ କଥା ସେୟାର କରିପାରିବେ। ତା ସହିତ ମନ ଆପଣଙ୍କର ବହୁତ ଶାନ୍ତ ରହିବ, ଜିନିଷ ସବୁ ଆପଣଙ୍କର ଠିକ୍ଠାକ୍ ରହିବ। ଯେଉଁ ଲୋକଙ୍କର ଏବେ ଏବେ ମ୍ୟାରେଜ୍ ହୋଇଛି, ସେ କପଲ୍ ମାନେ ଜଣେ ଆଉ ଜଣଙ୍କ ମୁଡ଼କୁ ଠିକ୍ କରିବେ, ରୋମାଣ୍ଟିକ୍ ରହିବେ, ଜଣେ ଆଉ ଜଣଙ୍କ ସହ ଭଲ ବଣ୍ଡିଙ୍ଗ ବନେଇକି ରଖିବେ। ସେମାନଙ୍କ ପାଇଁ ଆଜିର ଦିନ ବହୁତ ହି ଭଲ ରହିବ। ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ପ୍ରୟାସରେ ଭଲ ପ୍ରଦର୍ଶନ କରିବ, ଆପଣଙ୍କୁ ସନ୍ତୁଷ୍ଟି ମଧ୍ୟ ମିଳିବ। ସାମାଜିକ କାମ କରୁଛନ୍ତି ତ ବି ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଖପାଖର ଲୋକଙ୍କୁ ଜାଣିବାର ଆପଣଙ୍କୁ ବିଶେଷ ଭାବରେ ମୌକା ମିଳିବ। ଏ ଦିନ ସନ୍ଧ୍ୟା 4ଟା ପରେ କିଛି ଭଲ ଜିନିଷ ହେବ, କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କର ହୋଇପାରେ, ତ ସମୟର ଆପଣ ଉପଯୋଗ କରିପାରିବେ। ତା ସହିତ 23 ଡ଼ିସେମ୍ବର ବିଷୟରେ ଯଦି କହିବା, ତ 23 ଡ଼ିସେମ୍ବର ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ପୁଷ ମାସର ଅମାବାସ୍ୟା ତିଥି ରହିବ, ଅର୍ଥାତ୍ ବର୍ଷର ଶେଷ ଅମାବାସ୍ୟା ରହିବ। ଯୋଗ ବିଷୟରେ ଯଦି କହିଲି, ତ କେତେ ପ୍ରକାର ତ ଯୋଗ ବନିଲା। ଯେମିତି ଏ ଅମାବାସ୍ୟା ଆସୁଛି, ତ ସକାଳର ଆରମ୍ଭ ଭଗବାନ ଶିବଙ୍କ ଆରାଧନା, ଭଗବାନ ବିଷ୍ଣୁଙ୍କ ଆରାଧନାରୁ କରନ୍ତୁ। ତା ସହିତ ଏଦିନ ଆପଣ ଯାହା ବି କାର୍ଯ୍ୟ ଲଗ୍ନର ସହ କରିବେ, ସେ କାର୍ଯ୍ୟକୁ ଆପଣ ଡେଫିନେଟଲି ପୂରଣ କରିବେ। ଗ୍ରହଙ୍କର ସ୍ଥିତି ରହିବ, ତା ସହିତ ଏ ଦିନର ପୁରା ପ୍ରଭାବ ରହିବ। ଏ ଦିନ ଆପଣ କୌଣସି ସ୍ଥିତିରେ କ୍ରୋଧ କରିବେ ତ ଭଲ ହେବନି। କାହାର ଅପମାନ ବି ଆଦୌ ଦିନ କରନ୍ତୁ ନାହିଁ। ଅମାବାସ୍ୟା ଦିନ ରହିବ, ତ ଏ ଅମାବାସ୍ୟାରେ ଆପଣ ଏମିତି କିଛି କାର୍ଯ୍ୟ କରିବେ, ଦାନ ପୁଣ୍ୟ କାମ କରିବେ ତ ବହୁତ ଭଲ ରହିବ। ପିତାଙ୍କ ପାଇଁ କିଛି ଦାନ ପୁଣ୍ୟ ଆପଣ ବିଶେଷ ଭାବରେ କରିପାରନ୍ତି। ତା ସହିତ କ୍ରୋଧ ଯେଉଁ ଆସିବ, ତ କ୍ରୋଧ ଆପଣଙ୍କର ହେଉଥିବା କାମକୁ ବିଗିଡ଼ି ଦେବ। ତ ସେଥିପାଇଁ ଆପଣଙ୍କ ମନରେ ଯାହା ବି କ୍ରୋଧ ଆସୁଛି, ତାକୁ ଶାନ୍ତ ରଖିବା ପାଇଁ ଟ୍ରାଏ କରନ୍ତୁ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ସବୁବେଳେ ଟ୍ରାଏ କରନ୍ତୁ, ନଚେତ୍ ରାଗ ଦ୍ୱାରା ସବୁ ଜିନିଷକୁ ବିଗିଡ଼େଇ ପାରନ୍ତି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। କିଛି ଫଇସଲା ସାବଧାନ ପୂର୍ବକ ନେବେ। ତା ସହିତ ପ୍ରେମ ସମ୍ବନ୍ଧ ପାଇଁ ଏ ଯେଉଁ ସମୟ ରହିବ, ବହୁତ ହି ଭଲ ରହିବ। କୌଣସି ନା କୌଣସି କଥାକୁ ନେଇ ଆପଣଙ୍କର ମନ ମୁତାବ ହୋଇପାରେ। ତା ସହିତ ଦାମ୍ପତ୍ୟ ଜୀବନ କିନ୍ତୁ ଆପଣଙ୍କର ବହୁତ ଭଲ ରହିବ। ଜଣେ ଆଉ ଜଣଙ୍କ ପ୍ରତି ପ୍ରେମ ସଦ୍ଭାବନା ଦେଖିବାକୁ ମିଳିବ। ଏହା ସହିତ ଅନୈତିକ ସମ୍ପର୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ହି ବେଷ୍ଟ ଭରା ରହିବ। ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ତା ସହିତ ଆପଣ ଗୋଟେ କାମ କରନ୍ତୁ, ଏ ଯେଉଁ ଦିନ ରହିଛି, ତ ଏ ଦିନରେ ଆପଣ ନଡ଼ିଆକୁ ନେଇକି ନିଜ ମୁଣ୍ଡ ଚାରିପଟେ ବୁଲେଇକି ପ୍ରବାହିତ ଜଳରେ ଭସେଇ ଦିଅନ୍ତୁ। ଏପରି ଯଦି ଆପଣ କରିବେ, ତ ବିଶେଷ ଭାବରେ ଯଦି କହିବା, ଆପଣଙ୍କ ଉପରେ ଯାହା ବି ନେଗେଟିଭିଟି ଥିଲା ସେସବୁ ଦୂରେଇ ଯିବ, ଆପଣଙ୍କର କାର୍ଯ୍ୟ ବନିଯିବ, ପ୍ରେମ ଜୀବନ ବହୁତ ଭଲ ରହିବ। ଯାହା ବି ନେଗେଟିଭ୍ ଜିନିଷ ଥିଲା, ସେଥିରେ କେଉଁଠି ନା କେଉଁଠି କମି ଦେଖାଦେବ। ବ୍ୟବସାୟ କରୁଥିବା ଯେଉଁ ଜାତକ ଏ ରାଶିର, ସେମାନଙ୍କ ପାଇଁ ବି ଦିନ ବହୁତ ଭଲ ରହିବ। ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ ଯଦି ବି କହିବା, ତ ଦିନ ବହୁତ ଭଲ ରହିବ। କାରଣ ଯଦି କହିବା, ତ ଆଜି ଆପଣଙ୍କ ପଞ୍ଚମ ଭାଗରେ ଚାରୋଟି ଗ୍ରହ ଯେହେତୁ ମହଜୁଦ ରହିବେ, ପଞ୍ଚମ ଭାଗ ଯେହେତୁ ଶିକ୍ଷା, ସନ୍ତାନଙ୍କର ପ୍ରେମ ଭାଗ ଅଟେ, ତ ସନ୍ତାନଙ୍କ ତରଫରୁ କୌଣସି ତ ପ୍ରୋବ୍ଲେମ୍ ହେବନି, ଶିକ୍ଷା କ୍ଷେତ୍ରରେ ଭଲ ସ୍ଥିତି ବନିବ। ତ ଏମିତି ଆହୁରି ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଧନ୍ୟବାଦ।